ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଆଜି ଅଧ୍ୟାୟରେ ଜାଣିବା ଗ୍ରହରାଜ ଶନିଙ୍କର ଚଳନ ବିଷୟରେ। ଗ୍ରହରାଜ ଶନି ଚଳନ କରିବେ 29 ମାର୍ଚ୍ଚ 2025, ଚୈତ୍ର ମାସ କୃଷ୍ଣପକ୍ଷ ଅମାବାସ୍ୟା ଗତ ପ୍ରତିପଦ ଶନିବାର ଦିନ ରାତ୍ର 9ଟା 43 ମିନିଟ ସମୟରେ ପୂର୍ବ ଭାଦ୍ର ନକ୍ଷତ୍ର ମୀନ ରାଶିକି ସଞ୍ଚାର କରିବେ। ପୂର୍ବରୁ କୁମ୍ଭ ରାଶିରେ ଥିଲେ, ମୀନ ରାଶିକି ସଞ୍ଚାର କରୁଛନ୍ତି। ଶନି ଗୋଟିଏ ରାଶିରୁ ଗୋଟିଏ ରାଶି ସଞ୍ଚାର କଲେ ତାଙ୍କର ଅବଧି ସମୟ ଥାଏ 2.5 ବର୍ଷ ପର୍ଯ୍ୟନ୍ତ। ଦୀର୍ଘ ଦିନ ଧରି ଶନିଙ୍କର ସଞ୍ଚାର। ଆପଣଙ୍କର ଭାଗ୍ୟଶାଳୀ ରାଶି, ରାଶି ଚକ୍ରର ଅଷ୍ଟମ ରାଶି ଚକ୍ର ବିଛା ରାଶି, ବିଛା ଲଗ୍ନ। ଯେଉଁ ମିତ୍ରମାନଙ୍କର ନାମ ରାଶିରେ ବିଛା ରାଶି ହେଉଥିବ, ବିଶାଖା ନକ୍ଷତ୍ର, ଅନୁରାଧା ନକ୍ଷତ୍ର, ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, ବିଛା ଲଗ୍ନ। ତେଣୁ ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ ମହାଗ୍ରହ। ଆପଣଙ୍କର କୁମ୍ଭ ରାଶିରେ ଶନି ଥିଲାବେଳେ ଢେୟା ଶନି ଆପଣଙ୍କର ଚାଲୁଥିଲେ। ତେଣୁ ଢେୟା ଶନି ସମାପ୍ତ ହେବା ପରେ ପଞ୍ଚମ ଶନି ହେଲେ, ତେଣୁ ବିଶେଷ କରି ଆପଣଙ୍କ ଉପରେ କିଛି ସୁପ୍ରଭାବ ପଡ଼ିବ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ବନ୍ଧୁ ପ୍ରିୟଜନକୁ ଅନେକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ତ ବିଛା ରାଶି, ବିଛା ଲଗ୍ନ, ଢେୟା ଶନି ଆପଣଙ୍କର ସମାପ୍ତ ହେଲା ପରେ ପଞ୍ଚମ ଶନି ଆସିଛନ୍ତି। ସ୍ୱାସ୍ଥ୍ୟ, ଧନ, କର୍ମ, ପାରିବାରିକ, ମାନସିକ କ୍ଷେତ୍ରରେ ନିଶ୍ଚିତ ଭାବରେ ଆପଣଙ୍କର ଶନି ଶୁଭଫଳ ପ୍ରାପ୍ତ କରାଇବେ। ଶନି ଶୁଭଫଳ ପ୍ରାପ୍ତ କରିବେ। ମନ ଭିତରେ ଗୋଟିଏ ବଡ଼ ପ୍ରଶ୍ନ ଥିବ ଯେ ମୋର ପୂର୍ବରୁ ତ ବହୁତ ସମସ୍ୟା ଥିଲା, ଯେତେବେଳେ ଦୁଃଖ କଷ୍ଟ ବହୁତ କିଛି ଥିଲା, ବହୁତ ଚେଷ୍ଟା ବି କଲି, କିଛି ହେଇପାରିଲା ନାହିଁ। ଶନିଙ୍କର ପାଇଁ ମୋତେ ଶାରୀରିକ ଅସୁସ୍ଥତା, ଆର୍ଥିକ ଦୁର୍ବଳତା, କର୍ମକ୍ଷେତ୍ରରେ ସମସ୍ୟା ମଧ୍ୟ ଭୋଗିବାକୁ ପଡ଼ିଲା। ହଁ ଦର୍ଶକ ବନ୍ଧୁ, ଶନି ଯେତେବେଳେ ଢେୟା ଶନି ଥାଆନ୍ତି, ନିଶ୍ଚିନ୍ତ ଭାବରେ କିଛି କଷ୍ଟ ଦେଇଥାନ୍ତି। ତେଣୁ ପଞ୍ଚମ ଶନି ଆପଣଙ୍କ ପାଇଁ ଶୁଭଫଳ ପ୍ରାପ୍ତ କରିବେ। ଶନିଙ୍କର ଦୃଷ୍ଟି ନିଶ୍ଚିନ୍ତ ଭାବରେ ହଟିବ ଏବଂ ଆପଣଙ୍କର ଶନି ଶୁଭଫଳ ପ୍ରାପ୍ତ କରାଇବେ। କେଉଁ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ କରାଇବେ? ସନ୍ତାନକୁ ନେଇକି ଶୁଭଫଳ ପ୍ରାପ୍ତ କରାଇବେ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ, ସ୍ୱାସ୍ଥ୍ୟ ଭଲ ରହିବ, ଆର୍ଥିକ ସ୍ଥିତିରେ ପ୍ରଗତି କରିବେ, କର୍ମକ୍ଷେତ୍ରରେ ଉନ୍ନତି କରିବେ। କିଛି ନୂତନ କର୍ମ ନିଯୁକ୍ତି ବା କର୍ମକ୍ଷେତ୍ରରେ ପଦୋନ୍ନତି ସହିତ କିଛି ଭଲ ପୋଜିସନକୁ ଆପଣ ଯାଇପାରିବେ। କର୍ମକ୍ଷେତ୍ରରେ ଯଦି କିଛି ସମସ୍ୟା ଥିଲା, ତାହା ଦୂର ହେଇପାରୁନଥିଲା, ବହୁତ ଚିନ୍ତାରେ ଥିଲେ, ନିଶ୍ଚିତ ଭାବରେ ଦୂର କରିପାରିବେ। ଆପଣ ପର୍ଯ୍ୟାୟକ୍ରମେ ଲାଗିବେ, କିଛି ସମାଧାନ କରିବାକୁ ହେଇଯିବ। ବିଶେଷ କରି ଆପଣଙ୍କର ନୂତନ ନିଯୁକ୍ତି ପ୍ରାପ୍ତ ପାଇଁ ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ବା କୌଣସି ଯଦି ମାନସିକ କ୍ଷେତ୍ରରେ ଯଦି ଚିନ୍ତା କରିଛନ୍ତି, ତାହେଲେ ନିଯୁକ୍ତି ପ୍ରାପ୍ତ ଆପଣ ହେଇପାରିବେ। ବ୍ୟବସାୟରେ ମଧ୍ୟ ଆପଣଙ୍କର ଭଲ ଉନ୍ନତି ହେବ। ନୂତନ ଦ୍ରବ୍ୟ କ୍ରୟ କରିପାରିବେ। କିଛି ଯଦି ନୂତନ ବିଜନେସ୍ କରୁଛନ୍ତି, ସେଥିରେ ମଧ୍ୟ ଭଲ ହେବ। ପୂର୍ବରୁ ବିଜନେସରେ ଯଦି କିଛି ଲାଭ ବେଶୀ ହେଇପାରୁନଥିଲା, ସମସ୍ୟାରେ ଥିଲେ, ତା ନିଶ୍ଚିନ୍ତ ଭାବରେ ଆପଣଙ୍କର ସମାଧାନ ହେବ ଏବଂ ଆର୍ଥିକ କ୍ଷେତ୍ରରେ ମଧ୍ୟ ଆପଣ ଆଗକୁ ନିଶ୍ଚିନ୍ତ ଭାବରେ ବଢ଼ିବେ। ବିଶେଷ କରିକିରି ଆପଣଙ୍କ ରାଜନୀତି କ୍ଷେତ୍ରରେ ଆପଣଙ୍କ ପାଇଁ ସମ୍ମାନ ସ୍ୱରୂପ ଅନେକ କାର୍ଯ୍ୟ କରି ପ୍ରଶଂସିତ ହେବେ। ଦୂରାନ୍ତର ଯାତ୍ରା କରିବେ। ସଫଳତା ପ୍ରାପ୍ତି ପାଇବା ପାଇଁ ଆପଣଙ୍କୁ ଅନେକ ପରିଶ୍ରମ କିନ୍ତୁ କରିବାକୁ ପଡ଼ିବ। ନୂତନ ଗୃହ ନିର୍ମାଣ, ଭୂମି ପ୍ରାପ୍ତି ସହିତ ଦୂରାନ୍ତର ଯାତ୍ରା କରିବେ। ବନ୍ଧୁଲାଭ ଯୋଗ ରହିଛନ୍ତି। ବିଶେଷ କରିକିରି ପ୍ରେମ ସମ୍ପର୍କରେ ମଧ୍ୟ ଆପଣଙ୍କ ଭିତରେ ଭଲ ବୁଝାମଣା ରହିବ। ଶନିଙ୍କର ଦୃଷ୍ଟିରେ କର୍ମଜୀବୀ ମହିଳା, ଗୃହିଣୀମାନେ ମଧ୍ୟ ସେମାନଙ୍କର କର୍ମକ୍ଷେତ୍ର, ଆର୍ଥିକ କ୍ଷେତ୍ରରେ ଉନ୍ନତି କରିବେ ଏବଂ ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଉନ୍ନତି ହେବ। ପରିସ୍ଥିତିକୁ ନିଜ ଆୟତ୍ତକୁ ଆଣି ସଫଳତା ପ୍ରାପ୍ତି ପାଇବାର ଯୋଗ ମଧ୍ୟ ରହିଛନ୍ତି। ସ୍ୱାସ୍ଥ୍ୟ, ଧନ, ପାରିବାରିକ, ମାନସିକ କ୍ଷେତ୍ରରେ ଉତ୍ସାହର ସହିତ ସମସ୍ତ କାର୍ଯ୍ୟ କରିବା ଆପଣଙ୍କ ପାଇଁ ବହୁତ ଭଲ ଶୁଭାଶୀର୍ବାଦ ଶନିଙ୍କର ରହିବ। ବିଶେଷ କରି ବିଛା ରାଶିରେ ଆପଣଙ୍କର ଶନିଙ୍କର ଶୁଭ ଦୃଷ୍ଟି ରହିଛନ୍ତି, କିନ୍ତୁ ବୃହସ୍ପତିଙ୍କର ଯେହେତୁ ଶୁଭ ଦୃଷ୍ଟି ନାହାନ୍ତି, ତେଣୁ ମାନସିକ ସ୍ତରରେ କିଛି ଚିନ୍ତା ମଧ୍ୟ ହେଇପାରେ। ଯଦି କିଛି ବ୍ୟୟ ବି କରୁଛନ୍ତି ବା ଲାଭ ମଧ୍ୟ କରୁଛନ୍ତି, ତେଣୁ ଶନିଙ୍କର ଦୃଷ୍ଟି ହିଁ ଆପଣଙ୍କ ପାଇଁ ଭଲ ଶୁଭ ଦୃଷ୍ଟି ରହିବ। ତେଣୁ ଶନିଙ୍କର ଦୃଷ୍ଟିରେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର କିଛି ସ୍ୱାସ୍ଥ୍ୟର ଅବନତି ଦେଖା ଦେଇପାରେ। ମାନସିକ ଚାପରେ ମଧ୍ୟ ଆପଣ ରହିପାରନ୍ତି। ପ୍ରତିକାର ସ୍ୱରୂପ ପ୍ରତି ଶନିବାର ଦିନ ଶନିଙ୍କୁ ତୈଳ ଦୀପଟେ ଦେଇକିରି ଶନିଙ୍କର ଆଶୀର୍ବାଦ ନିଅନ୍ତୁ। ତୈଳ ଦୀପଟେ ଜାଳନ୍ତୁ ଏବଂ ନୀଳ ଅପରାଜିତା ଫୁଲ ବା ପୁଷ୍ପକୁ ଶନିଙ୍କୁ ସମର୍ପଣ କରନ୍ତୁ। ଶନିଙ୍କର ଗାୟତ୍ରୀ ମନ୍ତ୍ର ଓମ୍ ଶନିଶ୍ଚରାୟ ବିଦ୍ମହେ ୟମରାଜାୟ ଧୀମହି ତନ୍ନ ଶୌରୀ ପ୍ରଚୋଦୟାତି। ଏହି ଶନିଙ୍କର ଓମ୍ ସଂ ଶନିଶ୍ଚରାୟ ନମ ମନ୍ତ୍ର ମଧ୍ୟ ଶନିଙ୍କର ଜପ କରନ୍ତୁ। ରୋଗୀ ବ୍ୟକ୍ତିମାନଙ୍କୁ କଳା କମ୍ବଳ ଦାନ କରନ୍ତୁ, କାକକୁ କିଛି ଖାଇବାକୁ ଦିଅନ୍ତୁ ଏବଂ ଗ୍ରହ ବିପ୍ରଙ୍କୁ କିଛି ମଧ୍ୟ ପ୍ରତି ଶନିବାର ଦିନ ଦାନ କରନ୍ତୁ, ବହୁତ ଭଲ ହବ। ଏବଂ ଯଦି କୌଣସି ଅସହାୟ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ମଧ୍ୟ ଦାନ ଧ୍ୟାନ କରନ୍ତୁ। ନିଶ୍ଚିନ୍ତ ଭାବରେ ବହୁତ ଶୁଭାଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଆଲୋଚନା ବିଷୟବସ୍ତୁକୁ ଦେଖିବା ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।